ଆମେ ପେଟଜନିତ କ୍ୟାନ୍ସରକୁ ନେଇକରି କଥା ହେବା ପାଇଁ ଯାଉଛୁ। ମୋ ପାଖରେ ସଦ୍ୟ ଉଦାହରଣ ରହିଛି। ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଡକ୍ଟର କରଙ୍କ ଠାରୁ। ଦୁଇଟି ଇନସିଡେଣ୍ଟ ସାର୍ ମୁଁ ଆପଣଙ୍କ ନିକଟରେ ରଖିବି। ଗୋଟିଏ ଇନସିଡେଣ୍ଟ ହେଉଛି ମୋ ଘର ସାମ୍ନାର ଏବଂ ଆଉ ଗୋଟିଏ ଇନସିଡେଣ୍ଟ ହେଉଛି ଏବେ ଜଷ୍ଟ ଆମେ ଆଲୋଚନା କରୁଥିଲୁ। ଦୁଇ ତିନିଟି ଇନସିଡେଣ୍ଟରେ ଗୋଟିଏ ସମାନତା ରହିଛି ଯେ ଯେଉଁମାନଙ୍କର ପେଟଜନିତ କ୍ୟାନ୍ସର ବାହାରିଛି, ବେଶୀ କିଛି ସିମ୍ପଟମ୍ ଜଣାପଡ଼ୁନି, ପେଟ କାଟୁଛି, କିଛି ଦିନ ପେଟ କାଟିବା ପରେ ଡେଥ୍ ହେଇଯାଉଛି। ମୋ ପାଖରେ ଯେଉଁ ଉଦାହରଣ ଅଛି ସାର୍, ପେଟର କ୍ୟାନ୍ସର ଯଦି ଜଣକୁ ହେଉଛି, ସତରେ କ'ଣ ସେ ମରିଯିବ?
ଆପଣ ଯେଉଁ କ୍ୱେଶ୍ଚନଟି ପଚାରିଲେ ଯେ ପେଟଜନିତ କ୍ୟାନ୍ସର ଯଦି ହେଉଛି, ରିଏଲି କ'ଣ ସତରେ ମରିଯିବ? ତେବେ ଆମେ ଯଦି ଦେଖିବା ଯେ ପେସେଣ୍ଟ କେଉଁ ଅବସ୍ଥାରେ ଆସିଛି, କେଉଁ ଷ୍ଟେଜ୍ରେ ଅଛି। ଯଦି ଆମେ ପେଟ କ୍ୟାନ୍ସର ଦେଖିବା, ବହୁତ ପେଟ କ୍ୟାନ୍ସର କହିଲେ ଆମେ ପେଟରେ ଷ୍ଟୋମାକ୍ ରହୁଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହୁଛି, ଲାର୍ଜ ଇଣ୍ଟେଷ୍ଟାଇନ୍ ରହୁଛି, ଲିଭର ରହୁଛି, ଗଲବ୍ଲାଡର ରହୁଛି, ପାନକ୍ରିଆସ୍ ରହୁଛି। ମୋଷ୍ଟଲି ଆମେ ପେଟ ସମ୍ବନ୍ଧୀୟ ଏଇ ସମସ୍ତ ଅର୍ଗାନକୁ ଆମେ ବୁଝିଥାଉ। ତେବେ ଆମେ ଲେମେନ୍ ତରଫରୁ ଯଦି ଜଣେ କହୁଛି ଯେ ପେଟ କ୍ୟାନ୍ସର ହେଲା ବୋଲିକି, ତେବେ ମୋଷ୍ଟଲି ଆମେ ଷ୍ଟୋମାକ୍ କ୍ୟାନ୍ସର ବୋଲି ସସ୍ପେକ୍ଟ କରିଥାଉ। ତେବେ ଆମେ ଦେଖିଛୁ ଯେଉଁମାନଙ୍କର ପେଟ କ୍ୟାନ୍ସର ହେଉଛି, ଆମେ ମୋଷ୍ଟଲି ଯଦି ସେ ପେସେଣ୍ଟ ଯଦି କିଛି ସମୟ ଭିତରେ ଯଦି ଆମେ ଦେଖୁଛେ ଆର୍ଲି ଷ୍ଟେଜ୍ରେ ଆମେ ଡାଇଗ୍ନୋସିସ୍ କରୁଛେ, ତାହେଲେ 99 to 100% ତାଙ୍କର ଟ୍ରିଟମେଣ୍ଟ ହେଇପାରୁଛି। ଯଦି ପେସେଣ୍ଟ ଯେତେବେଳେ ଆସୁଛି, ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛି, ସେତେବେଳେ ତା ଟ୍ରିଟମେଣ୍ଟ ମୋଷ୍ଟଲି ଯେତେ କଲେ ସୁଦ୍ଧା ବି କିଛି ନା କିଛି ତା'ର ରହୁଛି, ଯାହାଫଳରେ ପେସେଣ୍ଟ ଡେଥ୍ କରୁଛି। ଆମେ ଦେଖିବା, ମୁଁ ଯେତେବେଳେ କରୁଛି, ଗୋଟେ ପେସେଣ୍ଟ ଆସୁଛି ଯେ କହୁଛି ମୋ ପେଟ ଫୁଲଉଛି, ଫମ୍ପଉଛି। ହଁ, ଯେତେବେଳେ ଆମେ ଦେଖୁଛେ, ଏଣ୍ଡୋସ୍କୋପି କରୁଛେ, ସେତେବେଳେ ଦେଖିଲା ବେଳେ ଗୋଟେ ଛୋଟ ଅଲସରଟେ ଅଛି, ଆଉ ସେ ଛୋଟ ଅଲସରଟା ବାହାରକୁ ମାତି ନାହିଁ। ଆମେ ଦେଖୁଛେ ସିଟି ସ୍କାନ୍ କିମ୍ବା ଅଲ୍ଟ୍ରାସାଉଣ୍ଡ କିମ୍ବା ଏଣ୍ଡୋସ୍କୋପି ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ, ସେତେବେଳେ ଆମେ ଜାଣିବା ଏ ପେସେଣ୍ଟକୁ ଆମେ ମନେ ଖୁସି ଆସେ, ଏ ପେସେଣ୍ଟ ଭଲ ହେଇଯିବ।
ଆଜ୍ଞା, ଡକ୍ଟର କର, ଏଇଠି ଗୋଟିଏ ପ୍ରଶ୍ନ ଆସିବ ଯେ ସାଧାରଣ ଲୋକଙ୍କର ଗୋଟେ ମାନସିକତା ରହିଛି, ଯାହାକୁ ନେଇକରି ଆମେ ଆଲୋଚନା ବି କରିଛେ ଯେ ଛାତି କାଟୁଥିବ, ଲୋକ ଭାବି ଦେଇଥିବେ ଗ୍ୟାଷ୍ଟ୍ରିକ୍ ହେଇଥିବ, କ'ଣ ଗୋଟେ ମେଡ଼ିସିନ ଖାଇଦେ। ମୁଣ୍ଡ ଯଦି ବୁଲଉଛି ବି ଅନେକ ଲୋକ ଭାବନ୍ତି ଯେ ଗ୍ୟାଷ୍ଟ୍ରିକ୍ ହେଇଥିବ, କ'ଣ ଗୋଟେ ମେଡ଼ିସିନ ଖାଇଦିଅ। ପେଟ ଯଦି ଫୁଲିଥିବ ବି ଲୋକମାନେ ଭାବିବେ ଗ୍ୟାଷ୍ଟ୍ରିକ୍ ହେଇଛି ବୋଲି। ଆଉ ଗ୍ୟାଷ୍ଟ୍ରିକ୍ ସମସ୍ୟାର ସମାଧାନ ଘରେ ଘରେ ଅଛି। ସମସ୍ତେ କହିବେ କିଏ ଜୁଆଣି ଖାଇଦିଅ, କିଏ କ'ଣ କରିଦିଅ, ପେଟ କାଟୁଛି ଟିକେ ଗରମ ପାଣି ଆଉ ଗୋଲମରିଚ ଖାଇଦିଅ। କେଉଁ ଷ୍ଟେଜ୍ରେ ଗୋଟେ ଲୋକ ଯିବ? ଟିକେ କ'ଣ ପେଟ କାଟିଲେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ପାଖକୁ ଜଣେ ଯିବା ଦରକାର ବୋଲି ଆପଣ ଭାବନ୍ତି?
ହଁ, ଜେନେରାଲି ଆମେ ଯେଉଁ ଆପଣ ଯେଉଁ କହିଲେ ଯେ ଆମେ ଯେକୌଣସି ପେଟ କଟା ଆମେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଯିବା କି ନାହିଁ, ମୁଁ କହିବି ଆପଣ ଯାହାହେଲେ କୌଣସି ଡକ୍ଟର ପରାମର୍ଶ ନେବା ଦରକାର ଅଛି ଫାଷ୍ଟ। କାହିଁକି ନା ଆମେ ଦେଖୁଛେ, ହଁ, ଗୋଟେ ପେଟ ବଥା ହେଲା, ଆମେ କୌଣସି ମେଡ଼ିସିନ ଷ୍ଟୋରରୁ କିମ୍ବା କୌଣସି ଜୁଆଣି ପାଣି ହେଉ, ଯାହା ବି ହେଉ ଖାଇଦେଲୁ, କମିଗଲା। କିନ୍ତୁ ତାପରେ ମଧ୍ୟ ପୁଣି ସେଇ ସିମ୍ପଟମ୍ ପରସିଷ୍ଟ କଲା, ସେଇ କେସ୍ରେ କ'ଣ ହେଉଛି, ଜଣେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି କିମ୍ବା ଯେକୌଣସି ମେଡ଼ିସିନ ସ୍ପେଶାଲିଷ୍ଟ, ଯେକୌଣସି କନସଲଟାଣ୍ଟକୁ ଦେଖିବା ଦରକାର ଅଛି। କାରଣ ସେଇଟା ତା ଭିତରେ କ'ଣ, ପେଟ କଟା ମାନେ ପେଟ ଭିତରେ ଯେତେ ଅର୍ଗାନ ଅଛି, ଯେକୌଣସି ଜିନିଷ ବି ଏଫେକ୍ଟ ହେଇପାରେ, ଯେଉଁଥିପାଇଁ କି ଆର୍ଲି କ୍ୟାନ୍ସର ଲକ୍ଷଣ ମଧ୍ୟ ହେଇପାରେ। ତେଣୁ ସେଥିପାଇଁ କି ମୁଁ ଖାଲି କହିବି, ଆପଣ ଯଦି ଫାଷ୍ଟ ଇନଷ୍ଟାନ୍ସରେ ଭଲ ହେଇଯାଉଛି ଆଉ ପର ଇନଷ୍ଟାନ୍ସ ପୁଣି ଡେଭଲପ୍ କରୁଛି, ଆଉ ଅପେକ୍ଷା ନ କରିକି ନିହାତି ଡକ୍ଟରଙ୍କ ପରାମର୍ଶ ନେବା ଦରକାର ଅଛି।
ଆଜ୍ଞା, ଡକ୍ଟର ମିଶ୍ର, ରେଡ଼ିଏସନ୍ ଶବ୍ଦ ଶୁଣିଲେ ଡର ଲାଗେ। କ'ଣ ଗୋଟେ ଲାଇଟ୍ ପଡ଼ୁଥିବ, ଚୁଟି ଛିଣ୍ଡି ଯାଉଥିବ, ଜଣଙ୍କର ଶରୀର ଦୁର୍ବଳ ହେଇଯାଉଥିବ, ଯେଉଁଟା ଆମେ ପୂର୍ବରୁ ଡକ୍ଟର ରଥଙ୍କ ସହିତ ବି ଆଲୋଚନା କରୁଥିଲେ। ଜଣଙ୍କର ପେଟଜନିତ କ୍ୟାନ୍ସରରେ ରେଡ଼ିଏସନର ଭୂମିକା କ'ଣ ରହିଛି? ରେଡ଼ିଏସନ ଦ୍ୱାରା କିମ୍ବା ରେଡ଼ିଏସନକୁ ବ୍ୟବହାର କରିକିରି ସେଇ ପେଟଜନିତ କ୍ୟାନ୍ସରକୁ ଭଲ କରିହେବ କି?
ହଁ, ଦେଖନ୍ତୁ, ପେଟ କ୍ୟାନ୍ସର କହିଲା ବେଳକୁ ସାର୍ ଯେମିତି କହିଲେ ବୁଝିଦେଲେ, ଗୁଡ଼ାଏ ଜିନିଷ ଅଛି, ସେଟା ଗୋଟେ ଇଏ ନୁହେଁ। ଷ୍ଟୋମାକ୍ କ୍ୟାନ୍ସର ଗୋଟେ କଥା ଆମେ ଟିକେ ଆଲୋଚନା କରିବା, ଗଲ୍ ବ୍ଲାଡର ବିଷୟରେ ଟିକେ ଆଲୋଚନା କରିବା, ଆଉ ଟିକେ ଆଲୋଚନା କରିବା ପାଙ୍କ୍ରିଆଟିକ୍ କ୍ୟାନ୍ସର। ମୋଷ୍ଟଲି ଯେଉଁଗୁଡ଼ାକି ଏ ତିନିଟା ଯାକ କ୍ୟାନ୍ସର କହିଲି, ଦି ପ୍ରେଜେଣ୍ଟେସନ୍ ୟୁଜୁଆଲି ପେସେଣ୍ଟ କ'ଣ ଏବଡୋମିନାଲ୍ ଡିସ୍କମ୍ଫର୍ଟ। ତେଣୁ ସବୁବେଳେ ଯେ ଏବଡୋମିନାଲ୍ ଡିସ୍କମ୍ଫର୍ଟ ମାନେ କ'ଣ ନା କ୍ରନିକାଲି ଗୋଟେ ରହୁଛି, ବାରମ୍ବାର ପେଟ ଠିକ୍ ଲାଗୁନି, ସେତେବେଳେ ଆମେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ଯାଇକି ଇନଭେଷ୍ଟିଗେଟ୍ କରିବା ଦରକାର। Suppose stomach cancer, stomach cancer mainstay of treatment ଯଦି ଦେଖିବେ, surgery followed by chemotherapy with or without radiotherapy. ରେଡ଼ିଓଥେରାପିର roll ସେଠି ଆସିଯାଉଛି କେତେବେଳେ? ଯଦି ସବ୍ ଅପ୍ଟିମାଲ୍ ସର୍ଜରୀ କରିଛନ୍ତି, D2 dissection କରିନାହାନ୍ତି, ତାହେଲେ ଆପଣଙ୍କୁ ରେଡ଼ିଏସନ୍ ଦେଲେ you are going to get better survival.
sir, ଟିକେ ସରଳରେ ବୁଝେଇଦେବେ?
ହଁ, ଅଲଗା ଯେ ସବୁ ସର୍ଜରୀରେ କ'ଣ ହୁଏ, the clarity of the surgery, କ୍ଲିନଲି ପ୍ରପରଲି ଯେତିକି ଅପରେସନ୍ କରି କାଟିବା କଥା ସେତିକି କରାହେଇଛି କି ନାହିଁ। ଯଦି ସେତିକି କରାହେଇନାହିଁ, ତାହେଲେ ସେ କେସ୍ରେ ରେଡ଼ିଏସନ୍ ଦେଲେ ଆମକୁ ବେନିଫିଟ୍ ମିଳିଥାଏ ବା ସର୍ଭାଇଭାଲ୍ ଆଡ଼ଭାଣ୍ଟେଜ୍ ମିଳିଥାଏ। ଯେମିତି ଧରନ୍ତୁ ଆପଣଙ୍କ pancreatic cancer। Pancreatic cancer usually କ'ଣ ହେଇଥିବ ନା ସେଟା ପେନ୍ ହୁଏ, ଟିକେ ବଡ଼ ହେଇଗଲା ବେଳକୁ ପେନ୍ ହୁଏ। ତାର ମେନ୍ ଷ୍ଟେ ଅଫ୍ ଟ୍ରିଟମେଣ୍ଟ ହେଉଛି ସର୍ଜରୀ ଏଗେନ୍। ରେଡ଼ିଏସନ୍ ଆମେ କେତେବେଳେ ଦେଉଛୁ? ଯେତେବେଳେ ଦେଖୁଛୁ ଟିକେ ବଡ଼ ହେଇଯାଇଛି, ଲୋକାଲି ଆଡ଼ଭାନ୍ସ ହେଇଯାଇଛି, ରେଡ଼ିଏସନ୍ ଦେଇକି ତାକୁ ଛୋଟ କରୁଛୁ। ଛୋଟ କଲା ପରେ ବେଳେବେଳେ ଅପରେସନ୍ ପାଇଁ ଯାଉଛନ୍ତି, ବେଳେବେଳେ ତାକୁ ରେଡ଼ିକାଲ୍ ରେଡ଼ିଓଥେରାପି ଦେଇକି ମଧ୍ୟ ଆମେ କ୍ୟୁର୍ କରିବାକୁ ଚେଷ୍ଟା କରୁ। ତେଣୁ ଏ ଜିଆଇ କ୍ୟାନ୍ସର ଗୁଡ଼ାକରେ ଯଦି ରେଡ଼ିଏସନ୍ର ରୋଲ୍ କଥା କହିବେ, କିଛିଟା ଲିମିଟେଡ଼, ବହୁତ ଏତେ ଇଏ ରହେନି। କାହିଁ ମେନ୍ ଷ୍ଟେ ଅଫ୍ ଟ୍ରିଟମେଣ୍ଟ ଏହାର ରହେ ସର୍ଜରୀ। ସର୍ଜରୀଟା ହେଉଛି ପ୍ରଧାନ ଜିନିଷ, ଫଲୋଡ୍ ବାଇ କେମୋଥେରାପି।
ଡକ୍ଟର କର, ଗ୍ୟାଷ୍ଟ୍ରିକ୍ କେତେବେଳେ କ୍ୟାନ୍ସର ହୁଏ? ଏ ପ୍ରଶ୍ନ ମୋ ମନରେ ବି ଆସୁଛି, କାରଣ ମୁଁ ସିଭିୟର ଗ୍ୟାଷ୍ଟ୍ରିକ୍ ଦେଇକରି ଗତି ବି କରିଛି ଏବଂ ବହୁତ ଥର ଏଣ୍ଡୋସ୍କୋପି ହେଇଛି, ଆଉ ସବୁବେଳେ ମନରେ ଡର ଥାଏ ଯେ କିଛି ଗୋଟେ ବଡ଼ ଜିନିଷ ବାହାରିଯିବ କି ଏଣ୍ଡୋସ୍କୋପିରେ। ତ ଗ୍ୟାଷ୍ଟ୍ରିକ୍ଟା କେତେବେଳେ କ୍ୟାନ୍ସରରେ ପରିଣତ ହୁଏ ଆଉ ଗୋଟିଏ ପ୍ରଥମ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ କିମ୍ବା ଥର୍ଡ ଷ୍ଟେଜ୍ ବୋଲି ଆମେ ତାକୁ କହୁ?
ଜାଣିଲେ, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ବହୁତ ପ୍ରି ଡିସ୍ପୋଜିଂ ଫ୍ୟାକ୍ଟର ଅଛି। ଯେପରିକି ଆପଣଙ୍କର ସ୍ମୋକିଂ ଯଦି ଅଛି, ଗୋଟେ ବଡ଼ ପ୍ରିଡିସ୍ପୋଜିଂ ଫ୍ୟାକ୍ଟର। ଯଦି ରଥ ସାହେବ କହୁଥିଲେ ଯେ ସ୍ମୋକିଂଟା ବହୁତ ହାର୍ମଫୁଲ୍ ସବୁ ପାଇଁ, ସେମିତି ଷ୍ଟୋମାକ୍ କ୍ୟାନ୍ସର ପାଇଁ ମଧ୍ୟ ବହୁତ ହାର୍ମଫୁଲ୍। ସେକେଣ୍ଡ ଥିଙ୍ଗ ଅଛି ହେଲିକୋବାକ୍ଟର ପାଇଲୋରି ଇନଫେକ୍ସନ୍, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କାର୍ସିନୋଜେନିକ୍ ଇନ୍ ଷ୍ଟୋମାକ୍। ବର୍ତ୍ତମାନ କ'ଣ ଦେଖାଯାଉଛି, ଯଦି ଯେଉଁ ପେସେଣ୍ଟମାନଙ୍କର ଆମେ ଏଣ୍ଡୋସ୍କୋପି କଲାବେଳେ ହେଲିକୋବାକ୍ଟର ପାଇଲୋରି ଇନଫେକ୍ସନ୍ ପାଉଛୁ, ତାଙ୍କୁ ଇରାଡିଏସନ୍ ଆମେ କରିବା ପାଇଁ ପଡ଼ୁଛି। ଫଳତଃ ସେମାନଙ୍କର ଯେଉଁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଚାନ୍ସ ରହୁଛି, ବହୁତ ଅଂଶ କମିଯାଉଛି। ଅନ୍ୟତଃ ଯେଉଁମାନେ ଦେଖୁଛନ୍ତି ଆପଣ ସଲ୍ଟି ଫୁଡ଼୍ସ ନେଉଛନ୍ତି, ଯେପରିକି ଫିସ୍ ହେଉ କିମ୍ବା ମିଟ୍ ହେଉ କିମ୍ବା ପ୍ରୋସେସ୍ ସଲ୍ଟ, ମାନେ ମୋଷ୍ଟଲି ପ୍ରୋସେସ୍ ଡାଏଟ୍ ନେଉ, ଫ୍ୟାଟି ଫୁଡ଼୍ ନେଉଛନ୍ତି କିମ୍ବା ଆଲକୋହଲ ନେଉଛନ୍ତି ବି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ବେଶୀ ଷ୍ଟୋମାକ୍ କ୍ୟାନ୍ସର ହେବା ଚାନ୍ସ ଅଛି। ଗୋଟିଏ ଯଦି ଅଲସର ଜଣକ ହେଲା, ତେବେ ତାର ବହୁତ ଗୁଣରେ ଆମେ ଦେଖିଥାଉ ଯେ ଅଲସରଟା କେଉଁ ପ୍ରକାର ଅଛି, କେଉଁ ପ୍ରକାର ଭେଦ ଅଛି, ଆଉ ବାୟୋପ୍ସି ନେଇଥାଉ। ଯଦି ଅଲସରଟା ଶୁଖୁ ନଥାଏ, ଧର 3 ସପ୍ତାହ ପରେ ମଧ୍ୟ ମେଡ଼ିସିନ ଦେଲା ପରେ ଶୁଖୁ ନଥାଏ, ତାହେଲେ ତାକୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କିମ୍ବା ଅନ୍ୟ କିଛି ପ୍ରୋବ୍ଲେମ୍ ହେଇଥିବା ଚାନ୍ସ ଆମ ମନେ ଆଶା ଥାଏ। ଫଳ ସେଇ କେସ୍ରେ ଆମେ ବହୁତ ଗୁଡ଼ିଏ ବାୟୋପ୍ସି ନେବା ପାଇଁ ପଡ଼େ। ମିନିମମ୍ ବାୟୋପ୍ସି ଯଦି ନେଲା ପରେ ଯଦି ପ୍ରୁଫ୍ ହେଉଛି, ତାହେଲେ ଆମେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଜାଣିପାରିବା। ତେବେ ସବୁ ପ୍ରକାରରେ ଷ୍ଟୋମାକ୍ର ଯାହା ବି ହେବ ଯେ କ୍ୟାନ୍ସର ବୋଲି ଭାବିବା ଭୁଲ କଥା। ଅନେକ ନନ୍ ହିଲିଂ ଅଲସର ଅନ୍ୟ ଅନ୍ୟ କାରଣ ଅଛି। ଟିବି ଗୋଟେ ମଧ୍ୟ କାରଣ ହେଇପାରେ, କ୍ରନ୍ସ ଡିଜିଜ୍ ଗୋଟେ କାରଣ ହେଇପାରେ, ବହୁତ ଗୋଟେ ଅଲଗା ଅଲଗା କାରଣ ଅଛି ଯେଉଁଟାକି ଷ୍ଟୋମାକ୍ରେ ଅଲସର ଥାଏ କିନ୍ତୁ କ୍ୟାନ୍ସର ଭଳିଆ ମିମିକ୍ କରେ। ତ ତାକୁ ମଧ୍ୟ ଆମକୁ ଧ୍ୟାନ ଦେବା ଦରକାର ଅଛି। ତ
ଆଜ୍ଞା ଡକ୍ଟର ମିଶ୍ର, କ୍ୟାନ୍ସରର ଟ୍ରିଟମେଣ୍ଟ ପେନଫୁଲ୍, ତାକୁ ନେଇକରି ବାରମ୍ବାର ବିଭିନ୍ନ ଆଲୋଚନା ହେଇସାରିଲାଣି। ଭବିଷ୍ୟତରେ ଆମେ ଏମିତି କିଛି ଚିକିତ୍ସା ଦେଖିପାରିବା କି ଯେ ଚିକିତ୍ସା ହେଉଥିବ ଆଉ ପେନ୍ ହେଉନଥିବ, ରେଡ଼ିଏସନ୍ ପଡ଼ୁଥିବ, ପେନ୍ ହେଉନଥିବ, କେମୋଥେରାପି ଜଣେ ନେଇଥିବ ଆଉ ଅଧିକ ପେନ୍ ଅନୁଭବ କରିପାରୁନଥିବ?
ନାଇଁ, ତିନିଟା ଯାକ ଜିନିଷ ଯେଉଁଟା କହିଗଲେ, ଫାଷ୍ଟ ହେଉଛି mainstay of treatment surgery। Robotic surgery ଆସିଲାଣି, ଲେପ୍ରୋସ୍କୋପିକ୍ ସର୍ଜରୀ ତ ଇଜିଲି 2 ଦିନ ଭିତରେ ବି ଅପରେସନ୍ କରିକି ବାହାର କରିଦେଉଛନ୍ତି, ପେସେଣ୍ଟକୁ ଡିସଚାର୍ଜ କରିଦେଉଛନ୍ତି। ତେଣୁ ସେଥିରେ କ'ଣ ହେଉଛି ଯେ ଏଇ ଯେଉଁ ନ୍ୟୁୟର ଇକ୍ୱିପମେଣ୍ଟ ଗୁଡ଼ା ଆସିଲାଣି, ଯାହାଫଳରେ କମ୍ଫର୍ଟେବଲି କ୍ୱିକଲି ସର୍ଜରୀ ହୋଇପାରୁଛି ଏବଂ ହଁ, already we are doing it।
ଆସିଗଲାଣି? ହଁ
ସେଥିରେ କମ୍ପ୍ଲିକେସନ୍ସ କମ୍ ହେଉଛି। ମାନେ ମୁଁ ହେଉଛି Radiation oncologist.
ସାର୍, ଆପଣ କିଛି କଲେଣି କି ସେମିତି ପ୍ରକାର ସାର୍? Okay.
ତେଣୁ ରେଡ଼ିଏସନ୍ ଅଙ୍କୋଲୋଜି, ରେଡ଼ିଓଥେରାପି କଥା ମୁଁ ଯେତେବେଳେ କହିବି, ରେଡ଼ିଓଥେରାପିରେ କ'ଣ ହେଉଛି, ନ୍ୟୁୟର ମେସିନ୍ସ ଯେଉଁ ଲିନିୟର ଏକ୍ସେଲେଟର କଥା କହୁଛନ୍ତି, ଏ ଲିନିୟର ଏକ୍ସେଲେଟର ମାଧ୍ୟମରେ ଯଦି ପ୍ରପର ଟ୍ରିଟମେଣ୍ଟ ବା ରେଡ଼ିଏସନ୍ ଆପଣ ଦେଉଛନ୍ତି, ପେସେଣ୍ଟର treatment related toxicity will be very less, very less। ଆଗରୁ କୋବାଲ୍ଟ ଯେତେବେଳେ ଥିଲା, କୋବାଲ୍ଟରେ ଆମେ ଏଇ ଷ୍ଟୋମାକ୍ ଗୁଡ଼ାକୁ ରେଡ଼ିଏସନ୍ ଦେଇପାରୁନଥିଲୁ, ପ୍ୟାଙ୍କ୍ରିଏଜ୍କୁ ରେଡ଼ିଏସନ୍ ଦେଇପାରୁନଥିଲୁ। କାହିଁକି? ସେଇଟା ଗୋଟେ ଏମିତି କ୍ରିଟିକାଲ୍ ଜାଗାଟା, ଯେଉଁଠି କିଡ଼ନୀ ଅଛି ଦୁଇପଟରେ, ସେଇଠି ପ୍ୟାଙ୍କ୍ରିଆଜ୍ ଅଛି, ଗୋଟେ ପଟରେ ଷ୍ଟୋମାକ୍ ଅଛି, ଗୋଟେ ପଟେ ଲିଭର ଅଛି, ଆର ପଟରେ ଗଲ୍ ବ୍ଲାଡର ଅଛି। ତ ଇନ୍ ଏ କମ୍ପ୍ଲିକେଟେଡ୍ ପ୍ଲେସ୍, ଯଦି ବହୁତ ଅର୍ଗାନ୍ ଏଟ୍ ରିସ୍କ ଅଛି, to give a very high dose to the target is difficult। ସେଥିରେ କ'ଣ ଲିନିୟର ଆକ୍ସିଲରେଟରରେ IMRT, IGRT ଯେଉଁ ରହୁଛି, ସେଇ ଫଳରେ ଆମେ ଦେଇପାରିବୁ ଇଜିଲି, ସେଫ୍ ରହିବ, toxicity will be less। Now come to chemotherapy। କେମୋଥେରାପିରେ କ'ଣ, ନ୍ୟୁ ଇୟର୍ କେମୋଥେରାପିଟିକ୍ ଗୁଡ଼ା ଯେତେ ଆସିଲାଣି, they are almost no toxic, no toxicity at all। Like ଆପଣ ଦେଖନ୍ତୁ, ଯେଉଁଟା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର HER2 positive ରହୁଛି, ଆମେ ଏଇ କ୍ୟାପସିଟାବିନ୍, ହର୍ସେପ୍ଟିନ୍ ଏସବୁ ଡ୍ରଗ୍ ଗୁଡ଼ାକ ୟୁଜ୍ କରୁଛୁ, କ୍ୱାଇଟ୍ ସେଫ୍। ଏଥିରେ କିଛି ଆଗରୁ ଯେମିତି କେମୋଥେରାପି ନେବ ମାନେ ସେ ଭୋମିଟିଂ କରୁଥିବ, ଡାଇରିଆ ହେଉଥିବ, ନ୍ୟୁଟ୍ରୋପେନିଆ ହେଉଥିବ, ଏସବୁ ଜିନିଷ ଗୁଡ଼ାକ ଏବେ ନାହିଁ, ଡେଫିନେଟଲି ସବୁ କ୍ଲିୟର ହେଲାଣି।
ଆଜ୍ଞା ଡକ୍ଟର କର, ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ଦେଶରେ ଦେଖାଯାଉଥିବା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ମଧ୍ୟରୁ 11% ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ହୁଅନ୍ତି, ସେମାନେ ସିଗାରେଟ୍ ଖାଉନଥିବେ, ସେମାନେ ନନଭେଜ୍ ଖାଉନଥିବେ, ସେମାନେ ତେଲ ମସଲା ବେଶୀ ଖାଉନଥିବେ, ସେଇ ପ୍ରକାରର କ୍ୟାନ୍ସର ଦେଖିବା ପାଇଁ ମିଳୁଛି। ଜଣେ ଭାବିବ ଯେ ମୁଁ ଭଲ ଖାଇବା ଖାଉଛି, ତେଲ ମସଲା ଖାଉନି, ସିଗାରେଟ୍ ଖାଉନି, କିଛି ବି କରୁନି, ମୋତେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କାହିଁକି ହେଲା? କାରଣ କ'ଣ ସାର୍?
ସାର୍, ଆପଣ ଯେଉଁ କହିଲେ ଯେ ଜଣଙ୍କର କୌଣସି ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ନାହିଁ, ତଥାପି କ୍ୟାନ୍ସର ହେଉଛି, ତେବେ ଆମେ ଦେଖିବା ତେଲ ମସଲା ନ ଖାଇଲେ ବି, ଜଣଙ୍କର ସିଗାରେଟ୍ ନ ଟାଣିଲେ ବି, ମୁଁ ଯେଉଁଟା କହିଲି ଆପଣଙ୍କୁ, Helicobacter pylori infection is the most important carcinogen in stomach. ସେଇଟା ହେଉଛି ବହୁତ କଲପ୍ରିଟ୍ ଅଛି ଷ୍ଟୋମାକ୍ କ୍ୟାନ୍ସର କରିବା ପାଇଁ। ତେଣୁ ଆପଣ ଯେତେବେଳେ କୌଣସି ଏଣ୍ଡୋସ୍କୋପି କରୁଛନ୍ତି କିମ୍ବା କୌଣସି ମାନେ ଟ୍ରିଟମେଣ୍ଟ ଷ୍ଟ୍ରାଟେଜି ନେଉଛନ୍ତି, ଏ ହେଲିକୋବାକ୍ଟର ଟେଷ୍ଟ ଆମେ କରିବା ପାଇଁ ପଡ଼େ ମୋଷ୍ଟଲି। ଫଳତଃ ତା ଟେଷ୍ଟ ଫଳରେ ଆମେ ବହୁତ ଅଂଶ କ୍ୟାନ୍ସର ଷ୍ଟୋମାକ୍ କମେଇ ପାରିବୁ। ଅନ୍ୟତଃ ଜେନେଟିକ୍, ଆମେ ଜେନେଟିକ୍ ଗୋଟେ ଗୁଣ ଥାଏ ଯେଉଁମାନଙ୍କର ମୋଷ୍ଟ ଜେନେଟିକ୍ ଟେଣ୍ଡେନ୍ସି, ଧର ତାଙ୍କର କୌଣସି ଫ୍ୟାମିଲି ଆଡଭେନ୍ସ ପଲିପୋସିସ୍ କିମ୍ବା ଲିଞ୍ଚ ସିଣ୍ଡ୍ରୋମ୍, କେତେ ଜେନେଟିକ୍ ପ୍ରୋବ୍ଲେମ୍ ଥାଏ ଯେଉଁମାନଙ୍କର ହେରିଡିଟାରୀ ଯୋଗେ ତାଙ୍କର କ୍ୟାନ୍ସର ଟେଣ୍ଡେନ୍ସି ଥାଏ। ଫଳତଃ ତାକୁ କେବେ ଆପଣ ଏକ୍ସକ୍ଲୁଡ଼ କରିପାରିବେନି। ଫଳତଃ ସେଇ ପ୍ରକାର କ୍ଷେତ୍ରରେ ଆମେ ଜେନେଟିକ୍ ହେଲିକୋବାକ୍ଟର ପାଇଲୋରି ଇନଫେକ୍ସନ୍ ତ ମଧ୍ୟ ଆକାଉଣ୍ଟ କରିପାରିବା ଯେ ସେମାନଙ୍କୁ ଷ୍ଟୋମାକ୍ କ୍ୟାନ୍ସର ହେବାର କାରଣ।
ଡକ୍ଟର କର, ଅନେକ କଥା ଆମେ ମଧ୍ୟ ଶୁଣିଛୁ, ୟୁଟ୍ୟୁବର ଭିଡ଼ିଓରେ ମଧ୍ୟ ଶୁଣିଛୁ, ସତ ନା ମିଛ ଆମେ ଜାଣିନାହୁଁ, ଆପଣଙ୍କ ଠାରୁ ପଚାରି ବୁଝିବୁ। ଅନେକ ଲୋକ କୁହନ୍ତି ଯେ କାମ କରିବା ସମୟରେ ଥରେ ଥରେ ଆମେ ଖାଇବାକୁ ଭୁଲି ଯାଉ। ସକାଳ 10ଟାରେ ବ୍ରେକଫାଷ୍ଟ କରୁଥିବୁ, 4ଟାରେ ଲଞ୍ଚ କରୁଥିବୁ, ଡିନର ରାତି 12ଟା ହେଇଯାଉଥିବ। ଏ ଖାଇବା ପିଇବା ଏପଟ ସେପଟ ହେଲେ ବି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ଚାନ୍ସେସ୍ ଅଛି କି?
ଜେନେରାଲି ଆମେ ଖାଇବା ପିଇବା ଚାନ୍ସ ଯେଉଁଟା କହୁଛନ୍ତି, ଡେଫିନେଟଲି ତା'ର ଓରିଏଣ୍ଟେସନ୍ ଆମେ କୌଣସି କ୍ୟାନ୍ସର ସହିତ କୌଣସି କମ୍ପେୟାର ନଥାଏ କିମ୍ବା ଆମେ ତା'ର ସାମଞ୍ଜସ୍ୟ ଦେଖିନଥାଉ। ତଥାପି ମୁଁ କହିବି, ଯେତେବେଳେ ଖାଇବା ପିଇବା ଏପଟ ସେପଟ ହୋଇଥାଏ, ଆମର ଏସିଡ଼ିକ୍ ପ୍ରୋବ୍ଲେମ୍ ଯେଉଁଟା ଏସିଡ଼ିକ୍ ଇନକ୍ରିଜ୍ ହୋଇଥାଏ ପେଟରେ, ଯେଉଁ ଗ୍ୟାଷ୍ଟ୍ରିକ୍ ଏସିଡ୍ ପ୍ରଡକ୍ସନ୍ ହୁଏ, ତା ରିଫ୍ଲକ୍ସ ହୁଏ ବେଶୀ। ରିଫ୍ଲକ୍ସ ହେଲା ଫଳରେ ଛାତି ଜଳାପୋଡ଼ା କରେ। ଆଉ ପ୍ରକାରାନ୍ତରେ କ'ଣ ହୁଏ, ସେ ଯେଉଁ ଏସିଡ଼୍ କରେ, ଏସିଡ଼୍ ମାନେ ଇସୋଫାଗସ୍ ଉପର ଭାଗର ଷ୍ଟୋମାକରେ ବେଳେବେଳେ ଘା କରିବ, ଘା କରିକି ଆସ୍ତେ ଆସ୍ତେ କ୍ୟାନ୍ସର କରିବ। ତେଣୁ ସେଇ ଜିନିଷ କ'ଣ ହୁଏ ନା, ଯେତେବେଳେ କଣ୍ଟିନ୍ୟୁସଲି ଜଣେ ହାଇପର ଏସିଡ଼ିଟି ରହୁଛି, ଯେତେବେଳେ ତା'ର mostly that may be H. pylori infection, ସେଇ କ୍ଷେତ୍ରରେ କ'ଣ ହୁଏ, ହାଇପର ଏସିଡ୍ ହେଇକି ଅଲସର କରିବ, ଅଲସର କରିକି ତା କ୍ରମାନ୍ୱୟରେ କ୍ୟାନ୍ସର ପରିଣତ ହୋଇଥାଏ। ତେଣୁ ସେଥିପାଇଁକି ଆମେ ସଜାଗ ହେବା ଦରକାର ଅଛି।
ଡକ୍ଟର ମିଶ୍ର, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ, ଜଣେ ରୋଗୀ କେତେବେଳେ ଆପଣଙ୍କ ପାଖକୁ ଯିବ ସାର୍?
ନାଇଁ, ଜଷ୍ଟ ଟିକେ I will correct it little bit. Rath sir ଯେମିତି କହୁଥିଲେ, ରଥ ସାର୍ଙ୍କ ଟାଇମ୍ର ସେସବୁ ସମୟରେ ନା, when this development of oncology started, we are the person of that time. ରଥ ସାର୍ ତ ସେ ତ ମୋର ସାର୍ ହେବେ, ଅବଭିୟସଲି ମୁଁ ଏତିକି ସିନିୟର ବି ନୁହଁ। ତ ଆମେ ଯେତେବେଳେ କରୁଥିଲୁ ଯେ preventive oncology, the chemotherapy, radiotherapy, ଆମେ ଇନ୍ ଟୋଟୋ ସବୁ ଜିନିଷ, କାହିଁକି ଲୋକଟା ଆମ ପାଖକୁ ହିଁ ଆସୁଥିଲା, ତା ପାଖରେ କିଛି ଅଲ୍ଟରନେଟ୍ ନଥିଲା। ମେ ବି ସେ as early as 2007, 2007ରେ ଯେତେବେଳେ ମୁଁ ଆସିଲି ଏଠିକି, we have to do everything. ତେଣୁ ଏଜ୍ ଏ ଅଙ୍କୋଲୋଜିଷ୍ଟ ପେସେଣ୍ଟ ଆମମାନଙ୍କ ପାଖକୁ ଆସୁଥିଲା, we decide କି yes, this patient need surgery, ଆକୁ ଆମେ ସର୍ଜନ ପାଖକୁ ପଠାଉଥିଲୁ, ଆକୁ ଆମେ ରେଡ଼ିଏସନ୍ ପାଖକୁ ପଠାଉଥିଲୁ ବା ନିଜେ କରୁଥିଲୁ।
ଆପଣଙ୍କ ପାଖକୁ ପ୍ରଥମେ ଆସିବେ, ଆପଣ ତାପରେ ରେଫର କରୁଥିବେ।
ୟୁଜୁଆଲି। ହଁ।
ତେବେ ଏଇ ସମୟରେ ଯେତେବେଳେ ଆପଣଙ୍କ ପାଖକୁ ଆସୁଛନ୍ତି, ଟେକ୍ନୋଲୋଜି ସେତିକି ଡେଭଲପ୍ କଲାଣି କି ଯେ ଟ୍ରିଟମେଣ୍ଟ ଆପଣଙ୍କ ପାଖରେ ହେଇକରି ଜଣେ ଭଲ ହେଇକରି ଯାଇପାରୁଛି?
Definitely, there is no doubt about it. କାହିଁକି ଦେଖନ୍ତୁ, ମୁଁ ଟାଟା ମେମୋରିଆଲ ଆସିଥିଲି। ଯେତେବେଳେ ଯାହା ଫେସିଲିଟି ଆମେ ସେତେବେଳେ ପାଉଥିଲୁ ସେଇ ଜାଗାରେ ବା ଆଜି ବି ଯାହା ଆଭେଲେବଲ୍ ଅଛି, ବର୍ତ୍ତମାନ ଓଡ଼ିଶାରେ ସବୁଆଡ଼େ everywhere it is available. So equipments are there, trained man powers are there, trained doctors are there. ତେଣୁ ଆମେ ଯେତେବେଳେ ଯାଉଛୁ ବି, ହଁ, ସମ୍ ସ୍ପେଶିଆଲ କେସ୍ ଆମେ ଓଡ଼ିଶାରେ ଏଇଟା ହେଇପାରୁନି, very very rare, very very rare ଲୋକ ଯାଉଛନ୍ତି।
ସାର୍, ସବୁ ପ୍ରକାରର ରୋଗୀ ଆପଣଙ୍କ ପାଖକୁ ଆସିକି ଚିକିତ୍ସା ନେଇପାରିବେ କି?
ଡେଫିନେଟଲି।
ଟଙ୍କା ପଇସାର ଯୋଉ କଥା କୁହାଯାଏ, ସେଇ ସମୟରେ
ଏବେ ତ କାର୍ଡ଼ ସବୁ ହେଲାଣି, ତେଣୁ everything is free, so we don't have any problem in that.
ଆଉ ଟଙ୍କା ପଇସାର କଥା କରିବା ପାଇଁ ପଡୁନାହିଁ।
ସେଟା ଆଉ କ୍ୱେଶ୍ଚନ୍ ଉଠୁନି।
ସେତିକି ଟଙ୍କାରେ, 5 ଲକ୍ଷ 10 ଲକ୍ଷ ଟଙ୍କାରେ କ୍ୟାନ୍ସରର ପୁରା ଟ୍ରିଟମେଣ୍ଟ ହେଇପାରୁଛି।
ଅଲମୋଷ୍ଟ ସବୁ ଟ୍ରିଟମେଣ୍ଟ ହେଇଯାଇପାରୁଛି। ଆମେ ଯେଉଁ ଇଏରେ ଦେଉଛୁ ଗୋଟେ ପ୍ୟାକେଜ୍ ଭଳିଆ, ଆମେ ବି ତାକୁ ସେ ଆମକୁ ସେ ପାର୍ଟଟା ବି ଦେଖିବାକୁ ପଡ଼ୁଛି, ନାଇଁ ଆକୁ ୟାର ଏତିକି ଟଙ୍କା ଭିତରେ ଆମକୁ ସବୁ ଜିନିଷ ମିକ୍ସ କରିକି ଦେବାକୁ ପଡ଼ିବ। So we are trying tailoring it in that way.
Okay, ଯେଉଁ କାର୍ଡ ଦିଆଯାଉଛି ସେଇ କାର୍ଡରେ ପ୍ରାଇଭେଟ ହସ୍ପିଟାଲକୁ ଯାଇକରି କ୍ୟାନ୍ସର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ହେଇପାରିବ।
Almost, almost.
ଠିକ୍ ଅଛି ଡକ୍ଟର କର, ମୁଁ ଶେଷରେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବି। ପେଟ ରୋଗ ଏବଂ ପେଟ କ୍ୟାନ୍ସରକୁ ନେଇକରି ଲୋକମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ବି ରହିଛି। କୋଉଠି ପ୍ରକୃଷ୍ଟ ସମୟ, କୋଉଠି ଭଲ ସମୟ ଯେ ଏଇ ପ୍ରକାରର ସିମ୍ପଟମ୍ସ ଯଦି ହେଉଛି ଆପଣ ସିଧା ସିଧା ଆମ ପାଖକୁ ପଳେଇ ଆସନ୍ତୁ? କିଛି ସିମ୍ପଟମ୍ସ ଆପଣ ଜନତାଙ୍କ ନିକଟରେ ରଖିବା ପାଇଁ ଚାହିଁବେ କି?
ହଁ, ଜେନେରାଲି ଯଦି କୌଣସି ପେସେଣ୍ଟ ଯଦି 45 ଇୟର୍ ଉପରେ ରହୁଛି ଆଉ ସଙ୍ଗେ ସଙ୍ଗେ ପେଟ ଫୁଲା, ପେଟ ଡିସ୍ପେପସିଆ ସିମ୍ପଟମ୍ ଡେଭଲପ୍ କରୁଛି, ତାହେଲେ ସାଙ୍ଗେ ସାଙ୍ଗେ ଗୋଟେ ଏଣ୍ଡୋସ୍କୋପି କରିବା ଦରକାର, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି କନସଲ୍ଟ କରିବା ଦରକାର। କିମ୍ବା ଯଦି 45 ଇୟର୍ ତଳକୁ ତାର ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଲାଇକ୍ ଡିସ୍ଫେଜିଆ, ଖାଦ୍ୟ ଗିଳି ପାରୁନି, ତା ଭୋକ ହେଉନି, ଓଜନ କମିଯାଉଛି, ବାନ୍ତି ହେଉଛି, ପେଟ ଫୁଲେଇ ଦେଉଛି, ଅଳ୍ପ ଖାଇଲେ ପେଟ ଫୁଲଉଛି, ଝାଡ଼ାରେ ରକ୍ତ ବେଳେବେଳେ ପଡ଼ୁଛି, କଞ୍ଚା ରକ୍ତ ପଡ଼ୁଛି, କିମ୍ବା ତା'ର ଝାଡ଼ା କଠିନ ହେଉଛି, ତେବେ ଆଖି ହଳଦିଆ ହେଲାଣି, ଏଇଭଳି କଣ୍ଡିସନ୍ ଯେତେବେଳେ ଆମକୁ ଆସୁଛି, ଆମେ କହିବୁ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଯେକୌଣସି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଦେଖିବା ଦରକାର ଅଛି।
ଆଜ୍ଞା ଡକ୍ଟର କର, ଅନେକ ଲୋକ ଏମିତି କରନ୍ତି, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ପାଖକୁ ଯାଇଥିବେ, ପେଟ ଅସୁବିଧା ହେଇଥିବ, ଏଣ୍ଡୋସ୍କୋପି ଲେଖିଲା ମାତ୍ରେ ଘରକୁ ପଳେଇ ଆସନ୍ତି, ଏଣ୍ଡୋସ୍କୋପି କରିବୁନି। ସେମିତି ପେସେଣ୍ଟମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଜେନେରାଲି ସବୁ ଜିନିଷରେ କାଉନସିଲିଂ ଥାଏ। ଜେନେରାଲି ଆମେ ଯେତେବେଳେ କୌଣସି ଜିନିଷର ଭୟାବହତା ଦେଖେଇଥାଉଁ ଯେ ଯଦି ନିହାତି ଦରକାର ପଡ଼ୁଛି, ପ୍ରଥମେ ଆମେ ତାକୁ କାଉନସିଲିଂ କରିବା ଫଳରେ ପ୍ରଥମେ ତା'ର ମାନସିକ ଅବସ୍ଥା ଦେଖିଥାଉ, ସେ କାହିଁ ଡରୁଛି, କାହିଁକି, କ'ଣ ପାଇଁ ଡରୁଛି। ତେଣୁ ଯଦି ସେ ଡରଟା ଆମେ ତା ମନରୁ ଦୂରେଇଥାଉ ଆଉ ତାକୁ କହିଥାଉ ଏଇଥିପାଇଁ ଆମେ କରୁଛୁ, କାରଣଟା ଜାଣିବା ପାଇଁ ନିହାତି ଦରକାର ଅଛି। ସେଇ କ୍ଷେତ୍ରରେ କ'ଣ ନା ପେସେଣ୍ଟ ମୋଷ୍ଟଲି ଆମେ 99 to 100 success ହେଇଥାଉ, ଏଣ୍ଡୋସ୍କୋପି କରିପାରିଥାଉ।
ଆଜ୍ଞା ଡକ୍ଟର ମିଶ୍ର, ଆପଣଙ୍କ ପାଇଁ ବି ଶେଷ ପ୍ରଶ୍ନ ରହିବ। ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଡକ୍ଟରଙ୍କ ଠାରୁ ଏଇଆ ହିଁ ଆମେ ଆଶା କରିବୁ। ଲୋକଟିଏ ଚାହେଁ ଡାକ୍ତର କହିଦେବ ଯେ ଡରିବାର ନାହିଁ, ଯଦି ସେମାନେ ଡରନ୍ତିନି। ଡକ୍ଟର ରଥ କହିଲେ, ତାକୁ ବୁଝେଇଲେ। ପୁଣି ଥରେ ଶେଷରେ ଆଉ ଥରେ ମୁଁ ଜାଣିବି ଯେ ଆପଣ ଗୋଟେ ସରଳରେ ଲୋକଙ୍କୁ ବୁଝେଇଦେବେ ଯେ କ୍ୟାନ୍ସରକୁ ଡରନି।
ଦେଖନ୍ତୁ, it is a assurance. ଆମେ ଯେତେବେଳେ ପେସେଣ୍ଟଟାକୁ ଦେଖୁଛୁ ନା, ପେସେଣ୍ଟଟା ବିଶ୍ୱାସ କରୁଛି ବୋଲି ଆସୁଛି, ନହେଲେ ଆସନ୍ତାନି। ସେ ଯଦି ମୋତେ ବିଶ୍ୱାସ କରନ୍ତାନି, ସିଏ ମୋତେ ଆସନ୍ତାନି।
ଆଜ୍ଞା
ତେଣୁ ସିଏ ବି ଶୁଣିବାକୁ ଚାହୁଁଛି, ନାଇଁ ସାର୍ ଯଦି କହୁଛନ୍ତି ଭଲ ହେଇଯିବ, ୟେସ୍, ତାର ଗୋଟେ କନଫିଡେନ୍ସ ଆସିଯାଏ। ତେଣୁ ଆମେ ସବୁବେଳେ ପେସେଣ୍ଟକୁ we give that psychotherapy definitely to all patient. କିନ୍ତୁ ମେଜରିଟି ଅଫ୍ the time ଦେଖନ୍ତୁ, ପେସେଣ୍ଟ ଯେଉଁମାନେ ଆର୍ଲି ଆସିଥାନ୍ତି, ଆର୍ଲି ଡାଇଗ୍ନୋସିସ୍ ହେଇଥାନ୍ତି ଏବଂ ସେମାନେ ଡେଫିନେଟଲି ଭଲ ହେଇକି ଯାଇଥାନ୍ତି। ଏମିତି ହୁଏନି କେତେବେଳେ ଯେ ଆର୍ଲି ଆସିଛି ଆଉ ଏମିତି ହେଇନି, ଭେରି ରେୟାରଲି ସେଭଳିଆ ହୁଏ, ନହେଲେ ପ୍ରାୟ ସେମାନେ ଭଲ ହେଇକି ଯାଇଥାନ୍ତି। ଏବଂ ଆମେ ସେଇ ଜିନିଷଟା ମୁଁ ଆଜି ଏସ୍ୟୋର କରିବାକୁ ବି କହୁଛି ବା ମୋ ଡକ୍ଟର କଲିଗମାନଙ୍କୁ ବି କହିବି, ଟିକେ କିମୋଥେରାପି, ରେଡ଼ିଓଥେରାପି ସାଙ୍ଗରେ ଟିକେ ସାଇକୋଥେରାପି ବି ମିକ୍ସ କରିକି ଦେବାକୁ ପଡ଼େ, କାହିଁକି ପେସେଣ୍ଟଟା ବହୁତ ଆଶା ନେଇକି ଆସିଥାଏ ଏବଂ ସେ ବହୁତ ଭାଙ୍ଗି ଯାଇଥାଏ, ଆରେ ମୋତେ ଗୋଟେ ଏତେ ବଡ଼ ରୋଗଟା ହେଇଯାଇଛି। ତ ସେଇଟା ଯେତେବେଳେ ଶୁଣିକି ସେ ଯାଏ, ସେ ସେତେବେଳେ ସବୁବେଳେ ହସି ହସିକି ଯାଏ।
ଓକେ ଆଜ୍ଞା, ଆପଣମାନେ ଅସ୍ତ୍ର ଧରିଛନ୍ତି, ଆମେ ଆଶା କରିବୁ ଯେ ଆମେ କ୍ୟାନ୍ସରରୁ ଜିତିବୁ ଆଉ କ୍ୟାନ୍ସରକୁ ହରେଇବୁ।
ସୋ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା।
ବହୁତ ଧନ୍ୟବାଦ ଡକ୍ଟର ସଞ୍ଜୀବ, ବହୁତ ଧନ୍ୟବାଦ ଡକ୍ଟର ସଞ୍ଜୀବ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
Thank you.
Doctor Sanjeev Mishra, Senior Consultant, Radiation Oncology. Doctor Sanjeev Kumar Kar, Senior Consultant in Gastroenterology and Hepatology.